ପଟିଆ ଛକରେ ଏକ କାଠଗୋଲାରୁ ହେଲା ଲୁଟ୍। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ କାଠଗୋଲା ଭିତରେ ପଶି ନଗଦ 40,000 ଟଙ୍କା ଲୁଟ୍ ସହ ସେଠାକାର ସିସିଟିଭିକୁ ଭାଙ୍ଗି ଦେଇଥିଲେ। ତେବେ ଲୁଟ୍ ବେଳର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ କାଠଗୋଲା ମାଲିକ ନିଜେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି।
ଆଜ୍ଞା, ଆପଣଙ୍କର କାଠ ଗୋଲାରେ ମାନେ କ'ଣ ଚୋରି ହେଇଛି?
ଆଜ୍ଞା।
ପୋଲିସ ଆସିକି ଖୋଜାଖୋଜି କରୁଛି, କ'ଣ ଘଟଣା?
ମୋ ନାଁ ଆଜ୍ଞା ପ୍ରଶାନ୍ତ ସାହୁ, ମୁଁ ଏଠି ଷ୍ଟାଫ୍ ଅଛି ଗଣେଶ ଟିମ୍ବରର। କାଲି ରାତି 9:30ରେ ଆମେ ଦୋକାନ ବନ୍ଦ କରି ଗଲା ପରେ ରାତି 12:35-36 ବେଳେ ଗୋଟେ ଡକାୟତ ଆସିକିରି ଆମର ଗୋଲା ଭିତରକୁ ଏଣ୍ଟ୍ରି କରିଛି। ସେ ଗୋଲା ଭିତରେ ସମ୍ପୂର୍ଣ୍ଣ ବୋଲି ସବୁ କ୍ୟାମେରାକୁ ସେ ଅଫ୍ କରିକିରି ଭାଙ୍ଗି ଦେଇଛି। ଭାଙ୍ଗିଲା ପରେ ଆମର ଏ ଯେଉଁ ଅଫିସକି ଆସି ଟୋଟାଲ୍ ଲକ୍ ଭାଙ୍ଗି ଭିତରକୁ ଏଣ୍ଟ୍ରି କଲା ପରେ ଆମର ଯେଉଁ ଡ୍ରୟର ଥିଲା, ସେଥିରୁ 30,000 ଭଳିଆ ସେ ଡ୍ରୟର ଭାଙ୍ଗି ସେ ନେଇଯାଇଛି।
କେତେ ଟଙ୍କା?
30,000।
ଚିହ୍ନା ଜଣା ପଡୁଛି?
ନାଇଁ ଆଜ୍ଞା, ଜାଣିପାରୁନି। ସିସିଟିଭି ଫୁଟେଜ୍ ଏବେ ଦେଖୁଛୁ। ସକାଳୁ PCR ବି ଫୋନ୍ କରିଥିଲି, PCR sir ବି ଆସିଥିଲେ, ଚନ୍ଦ୍ରଶେଖରପୁର PCR ଆସି ସେ ଚେକ୍ କଲା ପରେ ସବୁ ଦେଖିଦେଇ ଯାଇଛନ୍ତି। ଆମେ ଏଫଆଇଆର୍ ନେଇ 11ଟା ବେଳେ ଏଫଆଇଆର୍ ଦେଲା ପରେ ଚନ୍ଦ୍ରଶେଖରପୁର ଥାନାରେ ମ୍ୟାଡ଼ାମ୍ ଆସିକିରି, AIC madam ଆସିକିରି ଫୁଟେଜ୍ ଚେକ୍ କରୁଛନ୍ତି, ସିସିଟିଭି ଫୁଟେଜ୍।
ସେ କ'ଣ ମାନେ ଏଇ ପାଖାପାଖ ଲୋକର କିଛି ଜଣା
ଏ ପାଇଁ ପୋଲିସ ପ୍ରଶାସନ ଟିକେ ଆକ୍ଟିଭ ହେବା ଦରକାର। ପୋଲିସ ପ୍ରଶାସନ ଆକ୍ଟିଭ ହେଲେ ଯେଉଁ ବାରମ୍ବାର ଥିଫ୍ ରବରି ସବୁ ବଢ଼ୁଛି, ସେ ପାଇଁ ପୋଲିସ ପ୍ରଶାସନ ଟିକେ ଆକ୍ଟିଭ ହେଲେ ଆମେ ଟିକେ ଚିରଉପକୃତ ହେବୁ।
ଏଇ ରାତିରେ ନଥିଲେ କି?
ଆମେ ଆଜ୍ଞା ପଛପଟ ରୁମ୍ରେ ଶୋଉଛୁ। ଏଠୁ ଆଗରେ ଅଫିସଟା, ଆମେ ପଛପଟ ରୁମ୍ରେ ଦୁଇ ତିନି ଜଣ ପିଲା ଶୋଉଛୁ। ଆମେ ଆଉ ଜାଣିପାରୁନୁ।
ଖାଲି ଟଙ୍କା ଚୋରି ହେଇଛି ନା?
ଆଜ୍ଞା, ଆଉ ଆମର ସିସିଟିଭି କ୍ୟାମେରା ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା।
ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।